ଆଜି ହଠାତ୍ ଛାତ ଉପରକୁ ଯିବା ପାଇଁ ଭାରି ଇଚ୍ଛା ହେଲା, ସେଥିପାଇଁ କି ଚାଲି ଯାଇଥିଲି। ଅପରାଜିତା ଗଛ ଗୁଡ଼ାକ ବୁଣି ବୁଣାଇକି ପଡ଼ିଥିଲା। ମୁଁ କହିଲି, ଗଛ ଗୁଡ଼ା ବଡ଼ ହେଇଗଲାଣି, କଢ଼ ବି ଆସିଲାଣି, ତାର ଟିକେ ବି କିଛି ମୁଁ ଯତ୍ନ ନେଇପାରିନାହିଁ। ତ ସେଥିପାଇଁ କି ଦୁଇଟା ରଡ଼୍ ଥିଲା ଆଉ ଜିଆଇ ତାର ଥିଲା, ସବୁ ଲୁହାରେ ମୁଁ ତାକୁ ଗୁଡ଼େଇ ପକେଇଲି। ହେଲେ ହଜବେଣ୍ଡ କରିଛନ୍ତି, ମୁଁ ତ ଗୁଡ଼େଇ ନାହିଁ। ହଜବେଣ୍ଡକୁ ଫୋନ୍ କରି ଡାକିଲି, ଜଲ୍ଦି ଆସ ଉପରକୁ। କହିଲେ, କ'ଣ ପାଇଁକି ଏତେ ଶୀଘ୍ର କ'ଣ ଉପରକୁ ପଳାଇବ ନା? ମୁଁ କହିଲି, ନାଇଁ ନାଇଁ, ଛାତ ଉପରକୁ ଆସ। ଛାତ ଉପରେ ଆସି ଏତିକ ଯାତ୍ରା ଆମେ କରି ପକେଇଛେ। ତାପରେ ଛାତ ଉପରେ ଫୁଲ ସବୁ ଦେଖି ମୋର ମନ ଭାରି ଖୁସି ହେଇଯାଇଥିଲା। ମୁଁ କହିଲି, ଏତେ ସାରା ଫୁଲ ଫୁଟିଛି। ତ ବହୁତ ଦିନରୁ ଫୁଲ ବି ତୋଳି ନଥିଲି, ସେଥିପାଇଁକି ମୋତେ ଲାଗିଲା କି ମନଟା ମୋର ଶାନ୍ତି ହେଇଗଲା ଫୁଲ ସବୁ ଦେଖିକି। ତାପରେ ଆଜି ଯେହେତୁ ସଣ୍ଡେ ଥିଲା, ପୁଣି ତଳକୁ ଯାଇକି ଗୋଟେ କାମରେ ଲାଗିଗଲି। ହଜବେଣ୍ଡକୁ ବି କାମରେ ଲଗେଇଦେଲି। ମୁଁ କହିଲି, ଏଇଟା ଟିକେ କରିଲ ଏମିତି ଏମିତି। ତ ସତରେ ସେ ବି ବନେଇଦେଲେ। ହେଲେ କ'ଣ ହେବ, ମୋ ପାଖରେ ଧୂପ ହିଁ ନଥିଲା। ଘରେ ଯେଉଁ ଧୂପ ଥିଲା, ତାକୁ ହିଁ ଟିକେ ଘିଅରେ ଗୋଳେଇ ଗୋଳାଇକି ଅଟା ଯେମିତି ଚକଟା ଯାଏ ସେମିତି ଚକଟି ଦେଇକି ତାର ତଳେ ଗୋଟେ କଣା କରେଇଦେଲି। ଏମିତି ହିଁ ଏକ୍ସପେରିମେଣ୍ଟ।